ଶ୍ରୀମନ୍ଦିର ଉପରେ ଆକ୍ରମଣକାରୀ ଯବାନମାନେ ଅତୀତରେ ବାରମ୍ବାର ଆକ୍ରମଣ କରିଛନ୍ତି। ରକ୍ତବାହୁ, କେଶୋଦାସ ମାରୁ, ତକି ଖାଁ ଓ କଳାପାହାଡ଼ ଆଦିଙ୍କ ଆକ୍ରମଣ ଓ ଅତ୍ୟାଚାରରୁ ମୁକୁଳି ପାରିନଥିଲେ ମଧ୍ୟ ବିଶ୍ୱ ନିହନ୍ତା ମହାପ୍ରଭୁ। ତତ୍କାଳୀନ ଗଜପତି ଓ ସେବକମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ସମୟରେ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ବିଭିନ୍ନ ଅଗମ୍ୟ ସ୍ଥାନରେ ଶ୍ରୀ ବିଗ୍ରହମାନଙ୍କୁ ଲୁଚାଇ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଏଭଳି ଆକ୍ରମଣ ସମୟରେ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଶ୍ରୀକ୍ଷେତ୍ରରେ ଜାଗାଘରମାନଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଗଡ଼କୋଟ ଓ ଗୁରୁଜ ଆଦି ନାମରେ ପ୍ରତିଷ୍ଠିତ ଜାଗାଘରମାନଙ୍କରେ ଯୁବକମାନେ ଶରୀର ଚର୍ଚ୍ଚା କରିବା ସହ ସମରକଳା ଶିକ୍ଷା ଲାଭ କରୁଥିଲେ। ତତ୍ସମେତ ପାରମ୍ପରିକ ଓଡ଼ିଶୀ ସଙ୍ଗୀତ ଓ ପାରମ୍ପରିକ ସାହିଜାତ ସମ୍ପର୍କିତ ଲୋକନୃତ୍ୟର ସୁରକ୍ଷା ଏବଂ ସାହି ଭିତରର ବିଭିନ୍ନ ବିବାଦ ତୁଟାଇବାରେ ଜାଗାଘରମାନଙ୍କର ବହୁ ଭୂମିକା ରହିଥିଲା। ତେବେ କର୍ପୂର ଉଡ଼ିଯାଇ କନା ପଡ଼ି ରହିଥିବା ଭଳି ହୋଇଯାଇଛି ଏବେର ଜାଗାଘରମାନଙ୍କର ଅବସ୍ଥା। ଯୌଥ ପରିବାରର ପ୍ରାୟତଃ ନିଃଶୀର୍ଣ୍ଣ। ଅଧିକ ସନ୍ତାନଙ୍କୁ ଜନ୍ମ ଦେବା ନିମନ୍ତେ ହିନ୍ଦୁ ପିତାମାତାଙ୍କର ଆଗ୍ରହ ନାହିଁ। ପ୍ରତିଯୋଗିତାମୂଳକ ବିଶ୍ୱ ସହ ତାଳ ମିଳାଇବା ଲକ୍ଷ୍ୟରେ ସଂସ୍କୃତି ଓ ପରମ୍ପରା ଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି ଏବେର ଯୁବଗୋଷ୍ଠୀ। ଏବେ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ର ଉପରେ ପୂର୍ବଭଳି ଆକ୍ରମଣର ଆଶଙ୍କା ମଧ୍ୟ ନାହିଁ। ଏଣୁ ସ୍ୱାଭାବିକ ଭାବେ ଜାଗାଘର ପ୍ରତି ଆଦର କେବଳ କିଛି ସେବକ ଓ ପୁରୀରେ ରହି ପରମ୍ପରାକୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କ ମାଧ୍ୟମରେ ହିଁ ତିଷ୍ଠି ରହିଛି। ଯଦିଓ ପୂର୍ବରୁ ଗଛ, ମାଛ ଓ କିଛି କିଛି ସ୍ଥାନରେ ଦୋକାନ ଘର ଆଦିରୁ ଜାଗାଘରମାନଙ୍କର ଆୟ ହେଉଥିଲା, ତେବେ ତାହା ଜାଗାର ଇଷ୍ଟଦେବ ଶ୍ରୀ ମହାବୀର ଓ ଇଷ୍ଟଦେବୀ ଠାକୁରାଣୀମାନଙ୍କ ପୂଜାର୍ଚ୍ଚନା ପାଇଁ ମଧ୍ୟ ପର୍ଯ୍ୟାପ୍ତ ହେଉନଥିଲା। ଆଉ ଅଧିକ ଉନ୍ନତି ପାଇଁ ଅର୍ଥ ମଧ୍ୟ ଆସନ୍ତା କୁଆଡୁ? ଅବଶ୍ୟ ଗତ କିଛି ବର୍ଷ ମଧ୍ୟରେ ସହରର କିଛି ଜାଗା ଘରେ ସରକାରୀ ଅନୁଦାନରେ ଗଢି ଉଠିଥିବା କଲ୍ୟାଣ ମଣ୍ଡପ ମାନ ସମ୍ପୃକ୍ତ ଜାଗାଘରମାନଙ୍କ ନିମନ୍ତେ ଆୟର ପ୍ରମୁଖ ସ୍ରୋତ ହୋଇଛି। ଏବେ ରାଜ୍ୟ ସରକାରଙ୍କ ମୁକ୍ତ ଯୋଜନାରେ ଚାଲିଛି ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗାଘରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ବଡ ବଡ ଗଛକୁ କଟାଯାଇଛି, ଅନାବନା ଗଛମାନଙ୍କର ମୂଳୋତ୍ପାଟନ କରାଯାଉଛି। ଚତୁଃପାର୍ଶ୍ୱର ପାଚେରୀକୁ ସୁଦୃଢ କରାଯାଇ ସେଥିରେ ପାରମ୍ପରିକ ଚିତ୍ରମାନ ଅଙ୍କନ କରାଯାଉଛି। ତଳେ ଫେଭର ଟାଇଲ ବିଛାଯାଇ ଜାଗାଘରମାନଙ୍କୁ ଏକ ନୂତନ ରୂପ ପ୍ରଦାନ କରାଯାଉଛି।
ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ମଙ୍ଗରାଜ ରାଉଳ।
ଆପଣଙ୍କ ଜାଗା?
ଖୁଣ୍ଟିଆ ଜାଗା।
ଆପଣ କ'ଣ ଦେଖିଥିଲେ ପିଲାବେଳେ, ଏବେ କ'ଣ ଦେଖୁଛନ୍ତି?
ଆମେ ଏଇ ଜିନିଷ 40 ବର୍ଷ ତଳୁ ଆମେ ଯାହା ଦେଖିଥିଲୁ, ଏଠି ନଡ଼ିଆ ଗଛ, ଏଠି ଆମର କଇଁଆ ଗଛ, ବିଭିନ୍ନ ପ୍ରକାର ହେଇକିରି ଏଠି ବି କିଛି ଲୋକ ହଗା ମୁତା ଏଇ ପ୍ରକାର ବି ଆଗୁଆ ହେଉଥିଲା। ତାପରେ ପୁଣି କାଳକ୍ରମେ ୟାକୁ ବନ୍ଦ କରି ଆମେ ପାଇଖାନା କଲୁ। ତାପରେ ଏଠି ବିଭିନ୍ନ ପ୍ରକାର ରାସ୍ତାଘାଟ ସବୁ ଇଏ ହେଇଛି। ଏବେ ଯେଉଁ ଆମର କଲେକ୍ଟର ସାର୍ ଆସିଛନ୍ତି, ସିଏ କିନ୍ତୁ ଏବେ ଯେଉଁ ଜାଗା ଆମର ଆଖଡ଼ା ପ୍ରତ୍ୟେକ ପୁରୀ ସହରକୁ ସୌନ୍ଦର୍ଯ୍ୟ କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ସେ ଚିନ୍ତାଧାରାରେ ହିଁ ଆଜି ଯେଉଁ କାର୍ଯ୍ୟ ହେଉଛି, ଆମକୁ ବି ବହୁତ ଆନନ୍ଦଦାୟକ ଲାଗୁଛି। କାହିଁକିନା ଆମରି ପିଲାମାନେ, ଆମେ ମରି ହଜିଯିବୁ, ଆମରି ପିଲାମାନେ ଏଠି ଆସି ଖେଳିବେ, ବୁଲିବେ ଏବଂ କିଛି ଆନନ୍ଦ ଉପଭୋଗ କରିବେ। ଏଥିପାଇଁ ବହୁତ ଭଲ କାମ ହେଇଛି ଏବଂ ଇଏ ହେଉଛି ପରମ୍ପରା, ଆମ ପୁରୀ ସହରର ପରମ୍ପରା, ଯିଏକି ଜେଗା ଆଖଡ଼ା ସଂସ୍କୃତି ହେଉଛି ମନ୍ଦିର ସହିତ ଜଡ଼ିତ। ଏବଂ ଏଠି ଜେଗା ଆଖଡ଼ାରେ ପିଲାମାନେ ପୈଲମାନଗିରି କରନ୍ତି, ମାନେ କୁସ୍ତି ମେହନତ କରନ୍ତି। ଏବଂ ସେ କିଛି ଯଦି ପରର ମାନେ ବାହାରୁ କିଛି ଯଦି ଅସୁର କିମ୍ବା ମାନେ ସାମ୍ରାଜ୍ୟ ଆସନ୍ତି, ଆମକୁ ମାନେ ଆଘାତ କରିବା ପାଇଁ। ସେଥିପାଇଁ ଏଇ ଜାଗା ଆଖଡ଼ାରେ ଯେଉଁ ପୈଲମାନ ବୀରମାନେ ସବୁ ଥାଆନ୍ତି, ଏମାନେ ସବୁ ତାର ସାମ୍ନା କରିକିରି।
ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରାଯାଉଛି ଜାଗାମାନଙ୍କ ପରିସରରେ, ତାହା ହେଲା ଜାଗା ଘରର ପୁଷ୍କରିଣୀ ବା ପୋଖରୀମାନଙ୍କ ସୌନ୍ଦର୍ଯ୍ୟକରଣ। ଭୂତଳ ମଧୁର ଜଳର ସୁରକ୍ଷା ଦିଗରେ ପୁଷ୍କରିଣୀ ମାନଙ୍କର ଆବଶ୍ୟକତା ରହିଛି। ବର୍ଷା ପାଣି ଜମି ରହିଲେ ହିଁ ତାହା ମାଟି ତଳକୁ ଭେଦି ଭୂତଳ ଜଳସ୍ରୋତକୁ ବୃଦ୍ଧି କରିଥାଏ। ସେହି ଲକ୍ଷ୍ୟରେ ପୁଷ୍କରିଣୀ ମାନଙ୍କର ଶୋଧନ ଓ ଖନନ କରାଯାଇ ଚତୁଃପାର୍ଶ୍ୱରେ ମାଟି ନ ଧସିବା ପାଇଁ କଂକ୍ରିଟ ପାଚେରୀ ନିର୍ମାଣ କରାଯାଉଛି। ପ୍ରତି ଜାଗା ଘରେ ପ୍ରାୟ 1 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇ ଏଥିପାଇଁ 50 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। କୁଣ୍ଢେଇବେଣ୍ଟ ସାହିର ମଲ୍ଲିଗଡ଼ ଜାଗା, ସୁନ୍ଦର ଜାଗା ଓ ମା ରାମଚଣ୍ଡୀ ଠାକୁରାଣୀ ବିଶୁନି ଜାଗା, ଦୋଳମଣ୍ଡପ ସାହିର ଯଦୁ ତିଆଡ଼ି ଜାଗା, ଅମିନ ବ୍ରଜଗଡ଼ ଜାଗା ଓ ନୂଆତଟା ଜାଗା ଏବଂ ବାଲିସାହିର ହିଞ୍ଜଳା ଜାଗା ସମେତ ଅନେକ ଜାଗା ଘରେ ପହଞ୍ଚିଥିଲା ଆମ ଦୃଷ୍ଟି ଟିମ୍। ସବୁଠାରେ କାମ ଚାଲିଛି। କେଉଁଠି କାମ ଟିକିଏ ଅଧିକ ବାଟ ଆଗେଇ ଯାଇଛି ତ ଆଉ କେଉଁଠି ଚାଲିଛି ଟିକିଏ ଧୀରେ ଗତିରେ। ସଂସ୍କୃତି ଓ ପରମ୍ପରାକୁ ଆଗାମୀ ଦିନରେ କିଭଳି ଜାଗା ଘର ମାନ ରକ୍ଷା କରିବ ବୋଲି ଦୃଷ୍ଟି ଟିମ୍ ପକ୍ଷରୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଜାଗା ଘର ମାନଙ୍କର କର୍ମକର୍ତ୍ତା କୁହନ୍ତି, ତେବେ
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ହେଲି ଜଗନ୍ନାଥ ବାଡ଼ତିଆ। ମୁଁ ଏଇ ଜାଗାର ଜଣେ ସଦସ୍ୟ। ତ ଅବସ୍ଥା ଭଲ ନଥିଲା। ଆଉ ଏଇନେ ବର୍ତ୍ତମାନ ଯେତିକି ଜାଗା ପରିବର୍ତ୍ତନ ହେଇଛି, ମୋ ଜୀବନରେ, ଆମ ଜିନ୍ଦଗିରେ ଏମିତିଆ ହେବ ବୋଲି ଆମେ ଜାଣିନଥିଲୁ।
ଆଜ୍ଞା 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 ହଁ।
କିନ୍ତୁ ବର୍ତ୍ତମାନ ସେ ଯେଉଁ ଭଳିଆ ଜାଗା କରିକିରି ଆମକୁ ଦେଇଛନ୍ତି, ଆଉ ଯିଏ ଏଇଠାର ମାନେ କଣ୍ଟ୍ରାକ୍ଟର ଯିଏ ମାନେ ନେଇଛନ୍ତି, ତାଙ୍କୁ କୋଟି କୋଟି ମାନେ ପ୍ରଣାମ।
ଦେଖୁଛନ୍ତି?
ପୋଖରୀ ମାନେ ବହୁତ କଦର୍ଯ୍ୟ ହେଇକିରି ପଡ଼ିଥିଲା, ଖାଲ ଢିପ ହେଇକିରି ସବୁ ଭାଙ୍ଗି ଭୁଙ୍ଗିକିରି ପଡ଼ିଥିଲା। ଇଏ ବର୍ତ୍ତମାନ ଯେଉଁ ଭଳିଆ ସିମେଣ୍ଟ କାମ ହେଇକିରି ଯେଉଁ ଭଳିଆ ମାନେ କାମ ହେଇଛି, ଆମେ ଭାବିନଥିଲୁ ଜୀବନରେ ଏଇଭଳିଆ ଗୋଟେ କାମ ହେବ ବୋଲି। ତେଣୁକରି ମାନେ ବହୁତ ବହୁତ ମାନେ ଇଏ ଖୁସି ଲାଗୁଛି।
ସରକାରୀ ଯୋଜନାରେ ଜାଗାଘର ମାନଙ୍କର ସୌନ୍ଦର୍ଯ୍ୟକରଣ ତ ହୋଇଯିବ, ମାତ୍ର କିପରି ହେବ ତାର ରକ୍ଷଣାବେକ୍ଷଣ, କେଉଁଠୁ ଆସିବ ଟଙ୍କା? ଏହି ପ୍ରଶ୍ନର ଉତ୍ତରରେ ଆଗକୁ ଜାଗାଘର ମାନେ ପରମ୍ପରା ଓ ସଂସ୍କୃତିକୁ ରକ୍ଷା କରିବା ସହ ଯୁବକମାନଙ୍କୁ ବିଭିନ୍ନ କ୍ରୀଡ଼ା ମାଧ୍ୟମରେ ଜାଗାଘର ପ୍ରତି ଆକୃଷ୍ଟ କରିବା ସହ ବଳକା ରହୁଥିବା ଭୂମିରେ କଲ୍ୟାଣ ମଣ୍ଡପ, ଦୋକାନ ଘର, ପାର୍କିଂ ଓ ଗୋଦାମ ଆଦି ନିର୍ମାଣ କରି ଭଡ଼ାରୁ ମିଳିବା ଅର୍ଥରେ ଜାଗାମାନଙ୍କର ରକ୍ଷଣାବେକ୍ଷଣ କରିବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ମାନସ ରଞ୍ଜନ ବେହେରା, ବାଲିସାହି ହିଞ୍ଜଳି ଜାଗାର ଜଣେ ସଦସ୍ୟ।
ଆଗକୁ ଜାଗା ଆପଣ କ'ଣ ଦେଖିଥିଲେ, ଏବେ କ'ଣ ଦେଖୁଛନ୍ତି?
ଜାଗା ତ ଆଗେ ଜଙ୍ଗଲ ହେଇ ପଡ଼ିଥିଲା। ବର୍ତ୍ତମାନ ଏଇନେ ସରକାରଙ୍କର ଅନୁଦାନରେ, କଲେକ୍ଟରଙ୍କର ଆଗ୍ରହ ସହିତ ବର୍ତ୍ତମାନ ଯେଉଁ ଡେଭଲପ୍ ହେଇଛି, କଣ୍ଟ୍ରାକ୍ଟର ବାବୁ ଯେଉଁ ଭଳିଆ ଦିଲ ଖୋଲିକିରି କାମ କରୁଛନ୍ତି, ବର୍ତ୍ତମାନ ପୁରୀ ସହରରେ ସବୁଠୁ ନମ୍ବର 1 ହେବ ବୋଲି ଆମେ ଭାବୁଛୁ।
କ'ଣ କ'ଣ କାମ ହେଇଛି ଆପଣ ଭାବୁଛନ୍ତି?
ଜଙ୍ଗଲ ହେଇକି ପଡ଼ିଥିଲା, ତାକୁ ପୁରା ଫିଲ୍ଡଟାକୁ ପୁରା ପରିଷ୍କାର ପରିଚ୍ଛନ୍ନ କରାଗଲା ଡୋଜର ନେଇକିରି। ତା ଭିତରେ ପୋଖରୀଟା ପୁରା ନଷ୍ଟ ହେଇଯାଇଥିଲା। ନଷ୍ଟ ହେବା ପରେ ବର୍ତ୍ତମାନ ଏଇନେ ପୋଖରୀଟା ପୁରା ପୋଖରୀ ତୁରିଆ ଦିଶୁଛି। ଆଉ ବାକି ଚାରିପଟ ଆଗ ପରିଷ୍କାର ପରିଚ୍ଛନ୍ନ ପୁରା କରାହେଇଛି। ଆଉ ନାଇଁ, ସେମିତି ନାହିଁ, କଲେକ୍ଟରଙ୍କୁ ଆଗ ଦିଆହେବ, ତା ବାଦେ କଣ୍ଟ୍ରାକ୍ଟର ତାଙ୍କର ଯେଉଁ ଦିଲ ଖୋଲିକି କାମ କଲେ, ସେଥିପାଇଁକି ଆମେ ପୁରା ଖୁସି। ମନ ମୁତାବକ କାମ ଆମ କରିକି ସେ ଦେଇଛନ୍ତି। ଆମେ ଇମାଜିନ୍ ବାହାରେ ସେ କାମ କରିଛନ୍ତି।
ନା।